କରିଦେଲେ କି ଉପାସନା? ବିଗିଡ଼ିଯିବ ରାଜ୍ୟସଭା ସମୀକରଣ। ବିଜେପି ସହ ସମ୍ପର୍କ ତୁଟାଇବେ ନବୀନ। ଦର୍ଶକ ବନ୍ଧୁ, ବିଜେପିକୁ ଭାରି ପଡ଼ିପାରେ ବିଧାୟିକା ଉପାସନା ମହାପାତ୍ରଙ୍କ ମାଙ୍କଡ଼ ଉପାଖ୍ୟାନ। ଆଗାମୀ ଦିନରେ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ ଏଥିପାଇଁ। କାରଣ ଉପାସନା ଆଉ କାହାକୁ ନୁହେଁ, ବରଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଏଭଳି ଆକ୍ଷେପ କରିଥିବାରୁ ଏଥିପାଇଁ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହୋଇଥିଲେ ବି ନବୀନଙ୍କ ପ୍ରତି କୌଣସି ନେତା କେବେ ଏଭଳି ଆକ୍ଷେପ କରିବା ଦେଖିବାକୁ ମିଳିନଥାଏ। କାରଣ ନବୀନ ପଟ୍ଟନାୟକ ବି କାହା ପ୍ରତି କେବେ କଟୁ ସମାଲୋଚନା କରିବାର ନଜିର ନାହିଁ। ଉପାସନାଙ୍କ ଏଭଳି ଆଭିମୁଖ୍ୟକୁ ନେଇ ସୋସିଆଲ ମିଡିଆରେ ବି ବେଶ ଟ୍ରୋଲ କରାଯାଉଛି। ତେବେ ଉପାସନାଙ୍କ ଏଭଳି ମନ୍ତବ୍ୟ ପାଇଁ ବିଜେଡି ଓ ବିଜେପି ଭିତରେ ସମ୍ପର୍କ ବିଗିଡ଼ିପାରେ। ଚର୍ଚ୍ଚା ହେଉଛି, ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ। କାରଣ ବିଜେଡି ଓ ବିଜେପି ଭିତରେ ସମ୍ପର୍କ କ'ଣ ତାହା ସମସ୍ତଙ୍କୁ ଜଣା। ରାଜ୍ୟରେ ବିଜେଡି ରାଜ୍ୟ ସରକାରଙ୍କ ବିରୋଧରେ କଠୋର ହୋଇଥିଲେ ବି କେନ୍ଦ୍ରରେ କିନ୍ତୁ ମାପି ଚୁପି ରଣନୀତି କରୁଛି ବିଜେଡି। କେନ୍ଦ୍ର ବିଜେପି ସହ ବିଜେଡି କେବେ ସମ୍ପର୍କ ଖରାପ କରିବାକୁ ଚାହିଁବନି। ଆଗକୁ ଚାରୋଟି ଆସନରେ ରାଜ୍ୟସଭା ନିର୍ବାଚନ ହେବାକୁ ଥିବାବେଳେ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନରେ ଜିତିବା ସ୍ପଷ୍ଟ। କିନ୍ତୁ ଚତୁର୍ଥ ଆସନକୁ ନେଇ ଅଙ୍କ କଷା ଚାଲିଥିବା ବେଳେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲାରେ ଏହି ଆସନ ହାତେଇବା ନେଇ ବିଜେପି ନେତାମାନେ ବି ପୂର୍ବରୁ ସଂକେତ ଦେଇଛନ୍ତି। ଅର୍ଥାତ୍ ବିଜେପି ଓ ବିଜେଡି ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିବାର ସମ୍ଭାବନା ଯଥେଷ୍ଟ। ଭକ୍ତ ଦାସ ନବୀନଙ୍କୁ ଭେଟିବାକୁ ସମୟ ମାଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ଗ୍ରୀନ୍ ସିଗ୍ନାଲ। ତେଣୁ ବିଜେଡି କୌଣସି ପରିସ୍ଥିତିରେ କେନ୍ଦ୍ର ବିଜେପି ସହ ସମ୍ପର୍କ ଖରାପ କରିବାକୁ ଚାହୁଁନଥିବା ଜଳ ଜଳ ହୋଇ ଦିଶୁଛି। ଆଉ ଏଭଳି ସ୍ଥିତିରେ ବିଜେପି ବି ବିଜେଡି ସହିତ ସମ୍ପର୍କ ଖରାପ କରିବାକୁ ଚାହିଁବନି। କାରଣ ନବୀନଙ୍କ ପ୍ରତି କଠୋର ଆଭିମୁଖ୍ୟ ବି ବୁମେରାଂ ହୋଇପାରେ। ପୂର୍ବରୁ ବି ବିଜେପି ନେତାମାନେ ନବୀନଙ୍କ ପ୍ରତି ସେଭଳି କିଛି କଡ଼ା ଆଭିମୁଖ୍ୟ ଦେଖାଇବାର ନଜିର ନାହିଁ। ଦଳମତ ନିର୍ବିଶେଷରେ ନବୀନଙ୍କ ପ୍ରତି କେହି କିଛି କଠୋର ହେବାର ନଜିର ମଧ୍ୟ କମ୍। ତେଣୁ ଉପାସନାଙ୍କ ପରି ଯୁବ ନେତାଙ୍କ ବୟାନକୁ ବିଭିନ୍ନ ଆଡ଼ୁ ଟ୍ରୋଲ କରାଯାଉଥିବା ବେଳେ ବିଜେଡି ବି ପ୍ରତିକ୍ରିୟାଶୀଳ ହୋଇଛି। ତେଣୁ ଆଗାମୀ ଦିନରେ ରାଜନୈତିକ ସମ୍ପର୍କ ଖରାପ ହେବାର ଆଶଙ୍କା ଜଳ ଜଳ ହୋଇ ଦେଖାଯାଉଛି। ଆଗକୁ ବିଧାନସଭା ଥିବାବେଳେ ବିଜେଡି ବି କଡ଼ା ଆଭିମୁଖ୍ୟ ଦେଖାଇପାରେ ବୋଲି ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା। Bureau report, Kalinga pulse.